ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତ। ସକାଳର ପହିଲି କିରଣ ମାଟି ଉପରେ ରୂପାର ରୋଶନୀ ଢାଳୁ ଢାଳୁ ଆମେ ଦି ନନା ହାଜର ହେଇଯାଉ ଆପଣମାନଙ୍କ ପାଖରେ। ଉଦ୍ଦେଶ୍ୟ ଗୋଟିଏ, ଲକ୍ଷ୍ୟ ଗୋଟିଏ, ଆପଣମାନଙ୍କ ସକାଳକୁ କରିବୁ ସାତ୍ତ୍ୱିକ, ସୁନ୍ଦର, ମଧୁମୟ ଆଉ କଲ୍ୟାଣପ୍ରଦ। ତେବେ ପ୍ରତି ସକାଳ ଭଳି ଆଜି ମଧ୍ୟ ଆମେ ଦୁଇ ନନା ଏକା ନୁହଁ, ଆମ ଗହଣରେ ଆଜି ମଧ୍ୟ ଅଛନ୍ତି ଅନେକ ପ୍ରତିଭା।
ସଙ୍ଗୀତରେ ଅଛନ୍ତି ନନା ବିଶିଷ୍ଟ କଣ୍ଠଶିଳ୍ପୀ ସୁବାସ ଦାସ, ଅଞ୍ଜଳି ମିଶ୍ର।
ଏବଂ ଆଜିର ତିଥିର ମହତ୍ଵ ବିଷୟରେ କହିବାକୁ ଅଛନ୍ତି ଇଞ୍ଜିନିୟର ସନ୍ନ୍ୟାସୀ ମହୋଦୟ। ଆଉ ସବୁଦିନ ପରି ଆପଣମାନଙ୍କୁ ସଂସ୍କାରର ବାର୍ତ୍ତା ଦେବାକୁ ଅଛନ୍ତି ସଂସ୍କାରୀ ପଣ୍ଡିତେ ବୀରେନ୍ଦ୍ର ପଣ୍ଡା ମହୋଦୟ।
ବାଦ୍ୟଯନ୍ତ୍ରରେ ଅଛନ୍ତି ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ।
ନନା, ଆଉ ଡେରି କରିବା ନାହିଁ, ଆମ ଚଉପଦୀ ଟିକେ ଆରମ୍ଭ ହେଇଯାଉ।
ହଁ, ଯିବା।
ହଁ, ଚାଲ ଚାଲ ଚାଲ।
ଜାନୁଆରୀ ଶୁକ୍ରବାର ତାରିଖ 13,
ମାଘ ମାସ କୃଷ୍ଣ ଷଷ୍ଠୀ ଯିବା ଶ୍ରୀମନ୍ଦିର।
ନବାଙ୍କ ବେଶେ ଶ୍ରୀଜୀଉ ବେଶ ହେବେ ଆଜି,
କୁସୁମ ବେଶରେ ବଳ ଭଦ୍ର ହେବେ ସାଜି ନନା, ଭଦ୍ର ହେବେ ସାଜି। ଆଜ୍ଞା, ଆଜି ହେଉଛି ମାଘ ମାସ କୃଷ୍ଣ ପକ୍ଷ ଷଷ୍ଠୀ 13 ତାରିଖ। ଏଣେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଆଜି ବେଶ ପରମ୍ପରା ଅଛି। ଯେଉଁ 24 ବେଶର ବ୍ୟବସ୍ଥା ଅଛି, ସେ ବେଶ ଭିତରୁ ଅନ୍ୟତମ ବେଶ ନବାଙ୍କ ବେଶ ଆଜି ପ୍ରଭୁ ଦର୍ଶନ ଦେବେ। ତେବେ ଯେତେବେଳେ ଶ୍ରୀମନ୍ଦିରରେ ପ୍ରଭୁ ବେଶ ହେବେ, ଏମିତି ଏକ ସମୟରେ ଭାବର ଗୀତଟେ ଆଶା କରିବୁ ସୁବାସ ଦାସଙ୍କ ଠାରୁ।
ଗୋପନ ଗୌରୀରୁ ଚିଠି ଆସିଛି, ସେ ଚିଠି ବାସୁଛି ତୁଳସୀ ତୁଳସୀ, ସେ ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼ି ଲୁଚି ଲୁଚି ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନ ଗୌରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧା ତମାଳ ସରୁ ପାଖୁଡ଼ା ଖୋଲି, ମିନତି କରି ଲେଖେ ଆସିବ ବୋଲି। ରାଧା ତମାଳ ସରୁ ପାଖୁଡ଼ା ଖୋଲି, ମିନତି କରି ଲେଖେ ଆସିବ ବୋଲି। ମାଳି ଆଣିଛି ଫୁଲ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ହସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି, ଖଣ୍ଡୁଆ କାନିରେ ଚିଠି ସରାଗେ ବାନ୍ଧୁଛି।
ଆସୁଛି କାଳିଆ ସିନା ଅନ୍ତରେ କାନ୍ଦୁଛି, ଖଣ୍ଡୁଆ କାନିରେ ଚିଠି ସରାଗେ ବାନ୍ଧୁଛି। କଥା ଦେଇଛି ଏଣେ ଇନ୍ଦ୍ରଦ୍ୟୁମ୍ନକୁ, ଛାଡ଼ି ଯିବନି କେବେ ନୀଳାଚଳକୁ। କଥା ଦେଇଛି ଏଣେ ଇନ୍ଦ୍ରଦ୍ୟୁମ୍ନକୁ, ଛାଡ଼ି ଯିବନି କେବେ ନୀଳାଚଳକୁ। ଭାରି ଅଡୁଆ ଏଇ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନ ଗୌରୀରୁ ଚିଠି ଆସିଛି, ଗୋପନ ଗୌରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଚମତ୍କାର, ଚମତ୍କାର!
ମହୁ ଝରିଗଲା, ମହୁ ଝରିଗଲା।
ଲାଗିନଥିଲା ପ୍ରାର୍ଥନା ପ୍ରଭାତ ଆସରରେ ଆମେ ବସୁଛୁ ବୋଲି। ଲାଗୁଥିଲା ରତ୍ନ ସିଂହାସନ ଗମ୍ଭୀରା ଭିତରେ ଅଛୁ, ଏଡ଼େ ଏଡ଼େ ଆଖି କରି ମହାପ୍ରଭୁଙ୍କୁ ଚାହୁଁଛୁ, ମହାପ୍ରଭୁ ଖଣ୍ଡୁଆ ପାଟ ତଳେ ଚିଠିଟା ଲୁଚେଇ ଲୁଚେଇ ପଢୁଛନ୍ତି। ଅମୃତମୟ ଅନୁଭବ ଆଜ୍ଞା। ଏତେ ସୁନ୍ଦର ଭାବର ଗୀତ ପରେ ଏବେ ଆମେ ଫେରିବା ସଂସ୍କାରକୁ। 100ରୁ 90% ଲୋକ ନିଜକୁ ଦୁଃଖୀ ବୋଲି କହନ୍ତି। ତେବେ ସତରେ ଯଦି ଦୁଃଖ ବୋଲି କିଛି ଅଛି, ଏ ଦୁଃଖର କାରଣ କ'ଣ? ଆଜି ଏକଥା ଜାଣିବା ସଂସ୍କାରୀ ଗୁରୁଜୀଙ୍କ ଠାରୁ।
ବନ୍ଧୁଗଣ, ଦୁଃଖ ଶବ୍ଦକୁ ଆମେ ଚିନ୍ତନ କଲାବେଳେ ଭାବିବା ସୁଖର ଅଭାବଟା ହିଁ ଦୁଃଖ। ଦୁଃଖ ବୋଲି ଗୋଟେ ସ୍ୱତନ୍ତ୍ର ସଂଜ୍ଞା ନାହିଁ। ଆପଣ ଦେଖନ୍ତୁ, ଆଲୋକର ଅଭାବଟା ଯେମିତି ଅନ୍ଧାର, ଅନ୍ଧାର ବୋଲି ଗୋଟେ ଅଲଗା ଜିନିଷ କିଛି ନାହିଁ। ଠିକ୍ ସେମିତି ଆମେ ଚିନ୍ତନ କରିବା, ସୁଖର ଅଭାବଟା ହିଁ ଦୁଃଖ ବୋଲି ବୁଝିବା। ବହୁତ ମନୁଷ୍ୟ ଅଛନ୍ତି ଆଜ୍ଞା, କିଛି ନାହିଁ କିନ୍ତୁ ସୁଖରେ ଅଛନ୍ତି। ଆପଣ ଚିନ୍ତନ କରି ଦେଖିବେ, ସେ ଯେଉଁ ସୁଖରେ ଅଛନ୍ତି ନା, ଆପଣ ଦେଖିବେ ଋଷିମୁନିମାନେ, ସନ୍ନ୍ୟାସୀମାନେ ଯେଉଁମାନେ ଅଛନ୍ତି, ସେମାନେ ଅରଣ୍ୟ ସଭ୍ୟତାରେ, ଆରଣ୍ୟକ ସଭ୍ୟତାରେ ଅଛନ୍ତି ଓ ଆରଣ୍ୟକ ପରିବେଶରେ ରହିଲା ବେଳେ ପ୍ରସ୍ତରରେ ଶୟନ କରୁଛନ୍ତି, ଝରଣା ଜଳରେ ସ୍ନାନ କରୁଛନ୍ତି, ଫଳମୂଳକୁ ଭକ୍ଷଣ କରୁଛନ୍ତି, ମୃଗ ଆଉ ସିଂହ ଏମାନଙ୍କ ଗହଣରେ ରହୁଛନ୍ତି, ଅନେକ ସମୟ ଧ୍ୟାନସ୍ଥରେ ରହୁଛନ୍ତି, କମ୍ ସମୟ ସଂସାର ଭିତରେ ରହୁଛନ୍ତି। କିନ୍ତୁ ତାଙ୍କ ସୁଖ ପାଖରେ ଆମ ସୁଖ ଯେ ଏତେ ନଗଣ୍ୟ, ଆପଣ କଳ୍ପନା କରିପାରିବେନି। ମନୁଷ୍ୟ ଭାବୁଛି ମୁଁ ଯେତେ ଉପକରଣ ସଂଗ୍ରହ କରିବି ମୁଁ ସୁଖରେ ରହିବି। ଭାଇ, ଉପକରଣକୁ ସଜାଡ଼ୁ ସଜାଡ଼ୁ ଜୀବନ ଯାଉଛି, ଆଉ ଶୋଇବୁ କେଉଁଦିନ, ଭୋଗ କରିବୁ କେଉଁଦିନ? ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନର ଯାତ୍ରା ଶେଷ ହେବାକୁ ବସିଲାଣି। ଆମେ ବର୍ତ୍ତମାନ ଯାତ୍ରା ପାଇଁ ସାଧନ ଖୋଜୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଉପକରଣ ଖୋଜୁଛୁ, କେଉଁଥିରେ ଶୋଇଲେ ଭଲ ହେବ, କେଉଁଠି ଶୋଇଲେ ଭଲ ହେବ, କିପରି ରହିଲେ ଭଲ ହେବ। କିନ୍ତୁ ଜାଣିନାହାନ୍ତି ବନ୍ଧୁ, ଦିନେ ସମୟ ଆସିଲାଣି ଆମକୁ ଏ ସବୁକୁ ତ୍ୟାଗ କରି ଯିବାକୁ ପଡ଼ିବ। ତେଣୁ ଦୁଃଖ କଥା ବୁଝିଲେ ଆପଣ ବୁଝିବେ ଆଜ୍ଞା, ଲୋକେ ଦୁଃଖକୁ ନିମନ୍ତ୍ରଣ କରୁଛନ୍ତି। ଆପଣ ସେତେବେଳେ ଯଦି ଯୁବକ ବେଳେ ଖୋଜୁଥିବା ସୁଖକୁ ଖୋଜିବେ, ଦୁଃଖୀ ହେବେନି ଆଉ କ'ଣ କରିବା? ଦାନ୍ତ ଥିବନି, କିନ୍ତୁ ପିଲାମାନେ ନଡ଼ିଆ, ନାତି ନାତୁଣୀମାନେ ନଡ଼ିଆ ଖାଉଥିବେ, ଇଚ୍ଛା ଆପଣଙ୍କର ସୃଷ୍ଟି ହେଉଥିବ, ତେଣୁ ଆପଣ ଦୁଃଖ ପାଇବେନି କ'ଣ କରିବେ? ଭାବିବେ, ଦାନ୍ତ ଥିଲାବେଳେ ସିନା ବର୍ତ୍ତମାନ ଖାଉଥିଲି, ବର୍ତ୍ତମାନ ତ ଦାନ୍ତ ନାହିଁ, ଦାନ୍ତ ପାଇଁ ଉପଯୋଗୀ କରି ଖାଇବି, ଦୁଃଖ କେଉଁଠୁ ଆସିବ? ଡାକ୍ତର ମନା କଲାଣି ବର୍ତ୍ତମାନ ତୁଳିତଳ୍ପ ଶଯ୍ୟାରେ, ଗଦି ଶଯ୍ୟାରେ ଶୋଇଲେ କଷ୍ଟ ହେବ, ତେଣୁ ତୁଳିତଳ୍ପ ଶଯ୍ୟାରେ ବା ଅତ୍ୟନ୍ତ ସୁନ୍ଦର ବିଛଣାରେ ଶୋଇଥିବାର ଅନୁଭବକୁ ଆଣି ଏବେ ଯଦି ଆପଣ ଭାବିବେ, ଦୁଃଖୀ ହେବେନି ଆଉ କ'ଣ କରିବେ? ବର୍ତ୍ତମାନ ଇନ୍ଦ୍ରିୟ ଭୋଗ କରିବାକୁ ସକ୍ଷମ ନୁହେଁ, କିନ୍ତୁ ଯୁବକ ଅବସ୍ଥାରେ ଆପଣ ଯେଉଁ ଭୋଗ କରିଥିଲେ କି ଯୁବତୀ ଅବସ୍ଥାରେ ଯେଉଁ ଭୋଗ କରିଥିଲେ, ତାକୁ ଯଦି ଏବେ ମନେ ପକାଇବେ, ଦୁଃଖ ହେବନି ଆଉ କ'ଣ ହେବ? ବନ୍ଧୁ, ଅନେକ ସମୟରେ ଜାଣିଛନ୍ତି ଆଜ୍ଞା, କଥା ଥାଏ ବର୍ଷକ ତଳେ, ମନେ ପକାଇ ପୁଣି ଆମେ ଦୁଃଖ କରୁ। କାହିଁ ଜାଣିଛନ୍ତି ନା? ପୁରୁଣା ଦୁଃଖକୁ ପୁଣି ଆମେ ନବୀକରଣ କରିଦେଉ, ଯାହାକୁ ଆମେ ରିନ୍ୟୁ ବୋଲି କହୁ। ତେଣୁ ବନ୍ଧୁ, ଯେଉଁ ଦୁଃଖ ଯାଇଛି ତାକୁ ଈଶ୍ୱରଙ୍କ ଚରଣ ତଳେ ଦେଇଦିଅନ୍ତୁ। ଭାଇ, ଯାହା ଦୁଃଖ ଆସିଥିଲା ଭୋଗ କରିଛି। ଦୁନିଆରେ ଏପରି କେହି ମଣିଷ ନାହିଁ ଯାହାର ଦୁଃଖ ନାହିଁ। ଦୁନିଆରେ ଏପରି କୌଣସି ଦୁଃଖ ନାହିଁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଦୁଃଖ ଆସୁଛି, ରାତି ପାହିଲା ପରି ଚାଲିଯାଉଛି। ସୁଖ ଆସିବ, ସୁଖକୁ ସ୍ମରଣ କରନ୍ତୁ। ଜାଣିଛନ୍ତି, ଦୁଃଖକୁ ମନେ ନ ପକାଇବା ହିଁ ସୁଖ। ଦୁନିଆର ଅନେକ ଦୁଃଖ ଆସିବ, କିନ୍ତୁ ତାକୁ ଭୁଲି ଯାଆନ୍ତୁ। ସୁନାକୁ ଘଷିଲା ପରେ ହିଁ ସୁନାଟା ପ୍ରକୃତ ସୁନା ବୋଲି ଜଣାପଡ଼େ। ସେମିତି ଜୀବନରେ ଯେ ଦୁଃଖ ରୂପକ କଷଟି ପଥରରେ ଘଷି ହେଇନାହିଁ, ସେ କେମିତି ସୁନା ହେବ ଆଜ୍ଞା? ବନ୍ଧୁ, ମୋର କହିବାର କଥା ହେଉଛି, ଅନ୍ୟର ସୌଭାଗ୍ୟକୁ ଦେଖି ଦୁଃଖୀ ହୁଅନ୍ତୁ ନାହିଁ କିମ୍ବା ନିଜର ଯେଉଁ ଅବସ୍ଥିତି ଅଛି ସେ ଅବସ୍ଥିତିରେ ଦୁଃଖ କରନ୍ତୁନି। ସବୁଠାରୁ ବଡ଼ ଦୁଃଖୀ କିଏ ଜାଣିଛନ୍ତି ଆଜ୍ଞା? ଯାହା ମିଳିଛି ସେଥିରେ ସନ୍ତୁଷ୍ଟ ନୁହେଁ, ଅନ୍ୟର ଜିନିଷକୁ ଦେଖି ପାଇବାକୁ ମଧ୍ୟ ସମ୍ଭବ ନୁହେଁ। ତେଣୁ ଖାଲି ଜୀବନ ସାରା ଦୁଃଖ। ତେଣୁ ବନ୍ଧୁ, ଯାହା ମିଳିଛି ସେଟା ପ୍ରଭୁଙ୍କର ପ୍ରସାଦ ବୋଲି ଭାବନ୍ତୁ, ଜୀବନ ସାରା ସୁଖ ରହିବ ଆଜ୍ଞା। ପୃଥିବୀରେ କେହି ଆପଣଙ୍କ ସୁଖକୁ ଆପଣଙ୍କ ଠାରୁ ଛଡ଼େଇ ନେଇପାରିବେ ନାହିଁ, ଚିରନ୍ତନ ସୁଖରେ ରହିବେ।
ଦୁଃଖକୁ ନେଇ ଶୁଣୁଥିଲେ ଏ ତାତ୍ତ୍ୱିକ କଥା। ଅତଏବ ଦୁଃଖ କହିଲେ କିଛି ନୁହଁ, କେବଳ ଆମେ ଗ୍ରହଣ କରୁଥିବା ପରିସ୍ଥିତିକୁ ନେଇ ଆମ ଭିତରେ ସୃଷ୍ଟି ହେଉଥିବା ଗୋଟେ ବିଯୁକ୍ତାତ୍ମକ ଭାବାନ୍ତର ମାତ୍ର। ନନା, ଏବେ ଟିକେ ପୁଣି ସଙ୍ଗୀତ ରାଇଜକୁ ଯିବା।
ଗହଣରେ ଅଛନ୍ତି ଅଞ୍ଜଳି ମିଶ୍ର।
ହଁ,
ଗୋଟେ ଭାବର ସଙ୍ଗୀତ ହେଇଯାଉ।
ମାଗିବା ଆଗରୁ ପାଇଛି ମୁଁ ସବୁ, ମାଗୁ ନାହିଁ କିଛି ଆଉ। ମାଗିବା ଆଗରୁ ପାଇଛି ମୁଁ ସବୁ, ମାଗୁ ନାହିଁ କିଛି ଆଉ। ପ୍ରଭୁ ତୁମି ଯାର କି ଅଭାବ ତାର, ପ୍ରଭୁ ତୁମି ଯାର କି ଅଭାବ ତାର, ଲୁହ କି ତା ପାଇଁ ମହୁ। ମାଗିବା ଆଗରୁ ପାଇଛି ମୁଁ ସବୁ, ମାଗୁ ନାହିଁ କିଛି ଆଉ, ମାଗୁ ନାହିଁ କିଛି ଆଉ। ଧନ ଆଜି ଅଛି ସରିଯିବ କାଲି, ଭକତି ଧନରେ କୁବେର ମୁଁ ହେଲି। ଶ୍ରୀକ୍ଷେତ୍ରରେ ପାଦ ଦଉ ଦଉ ମୋର ପୁଣ୍ୟର ଗଣ୍ଠିଲି ପଡ଼ୁଛି ଉଛୁଳି। ଜୀବନ ଜଞ୍ଜାଳ ସବୁ ଭୁଲିଯାଏ, ଜୀବନ ଜଞ୍ଜାଳ ସବୁ ଭୁଲିଯାଏ, ବଡ଼ ଦାଣ୍ଡ ଛୁ ଛୁ। ମାଗିବା ଆଗରୁ ପାଇଛି ମୁଁ ସବୁ, ମାଗୁ ନାହିଁ କିଛି ଆଉ, ମାଗୁ ନାହିଁ କିଛି ଆଉ। ସୁଖ ବୋଲି ଯାହା ଏ ଦୁନିଆ କହେ, ହାତକୁ ଆସି ସେ ହାତରୁ ପଳାଏ। ଚକାଆଖି ଦେଖି ଯେ ସୁଖ ମୁଁ ପାଏ, କୋଟିଏ ସରଗ ତା ସରିକି ନୁହେଁ। ସତେ କି ଅମୃତ ଝରେ ଜଗନ୍ନାଥ, ସତେ କି ଅମୃତ ଝରେ ଜଗନ୍ନାଥ, ନାମ ତୁମ ଗାଉ ଗାଉ। ମାଗିବା ଆଗରୁ ପାଇଛି ମୁଁ ସବୁ, ମାଗୁ ନାହିଁ କିଛି ଆଉ, ମାଗୁ ନାହିଁ କିଛି ଆଉ, ମାଗୁ ନାହିଁ କିଛି ଆଉ।
ବଢ଼ିଆ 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 ଆଜ୍ଞା, ଶୁଣୁଥିଲେ ଭାବପୂର୍ଣ୍ଣ ସଙ୍ଗୀତ। ଏବେ କିନ୍ତୁ ସମୟ ଆଜି ତିଥିର ମାହାତ୍ମ୍ୟ କ'ଣ, ତିଥିର ସ୍ୱତନ୍ତ୍ରତା କ'ଣ, ଆଉ ମହାପ୍ରଭୁଙ୍କ ନବାଙ୍କ ବେଶ କ'ଣ, ଇଏ ବିଷୟରେ ଜାଣିବା।
କୃଷ୍ଣପକ୍ଷ ଷଷ୍ଠୀ ତିଥି ଏବଂ ଏ ଷଷ୍ଠୀ ତିଥିର ମାଲିକ ହେଉଛନ୍ତି କିଏ ନା କାର୍ତ୍ତିକେୟ ଭଗବାନ। ତେଣୁ ଏ ତିଥିରେ ଜନ୍ମଲାଭ କରିଥିବା ବ୍ୟକ୍ତି ବିଶେଷମାନେ ଯଦି କାର୍ତ୍ତିକଙ୍କର ପୂଜା କରିବେ ତେବେ ଖୁବ୍ ଭଲ ଫଳ ପାଇବେ। ଆଜି ମଧ୍ୟ ହେଉଛି ଶୁକ୍ରବାର। ଆଜି ଯେହେତୁ ଶୁକ୍ରବାର, ଆଜି ଶ୍ରୀମନ୍ଦିରରେ ମଧ୍ୟ ଭଗବାନ ଜଗନ୍ନାଥ ଶ୍ରୀଜୀଉଙ୍କୁ ଧଳା ରଙ୍ଗର ଘୋଡ଼ ମଧ୍ୟ ଲାଗି ହେବେ। ଏବଂ ଯାହା ନନା ଆମର କହିଲେ, ଆଜି ହେଉଛି ନବାଙ୍କ ବେଶ, ରାତି ପାଇଲେ ମକର ସଂକ୍ରାନ୍ତି, କାଲି ମୋ ପ୍ରଭୁ ମକର 84 ବେଶ ହେବେ। କିନ୍ତୁ ତା ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଆଜି ପ୍ରଭୁଙ୍କର ହେବ ନବାଙ୍କ ବେଶ ବା ନବାଙ୍କ ବେଢ଼ା। ଏ ନବାଙ୍କ ଶବ୍ଦଟି କାହିଁକି ଆସିଲା ନା, ଏ ନବାଙ୍କ ଶବ୍ଦଟି ଏଇଥିପାଇଁ ଆସିଲା ନା, ଆଜି ଯେତେବେଳେ ବଡ଼ସିଂହାର ବେଶ ସରିବେ, ବେଶ ବେଳକୁ ଯେତେବେଳେ ଭୋଗ ଶ୍ରୀ ଛାମୁର ଲାଗୁ ହେବେ, ସେ ସମୟରେ ଦକ୍ଷିଣ ଘରୁ ଆସିବେ କିଏ ନା ମଦନମୋହନ ଆସିବେ। ମଦନମୋହନ ରତ୍ନ ସିଂହାସନକୁ ବିଜେ କରିସାରିଲା ପରେ ଶ୍ରୀ ଜଗନ୍ନାଥଙ୍କ ଠାରୁ ଏକ ଆଜ୍ଞାମାଳ ପ୍ରାପ୍ତ ହେବେ ଏବଂ ସେ ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ଆଜି ମଦନମୋହନ ଭିତରେ ଅର୍ଥାତ୍ ରତ୍ନ ସିଂହାସନ ପଟେ 4.5 ଥର ପରିକ୍ରମା କରିବେ। ତାପରେ ଆସିବେ କେଉଁଠି ନା ବଟବୃକ୍ଷ ମୂଳକୁ। ବଟବୃକ୍ଷ ମୂଳରେ ରଖାଯାଇଥିବା ଏକ ବିମାନ, ବିମାନରେ ସେ ଅଧିଷ୍ଠିତ ହେଇକି କ'ଣ ହେବେ ନା ମନ୍ଦିର ବାହାରେ ସିଏ ଏବେ 4.5 ଥର ପରିକ୍ରମା କରିବେ। ତେଣୁ ଇଏ ହେଲା 4.5 ଥର ଭିତରେ, ଆଉ 4.5 ଥର ହେଲେ ବାହାର। 4.5କୁ 4.5ରେ ମିଶେଇଦେଲେ ହେଉଛି 9। 9 ହେଉଛି ଆଜ୍ଞା ଏକ ପରିପୂର୍ଣ୍ଣ ଅଙ୍କ। ନବ ମୁନି, ନବ ସିଦ୍ଧି, ନବ ପତ୍ରିକା, ନବ ସମିଧ, ନବଧା ଭକ୍ତି। ତେଣୁ ଏସବୁ ଏକ 9 ହେଉଛି ଏକ ପୂର୍ଣ୍ଣାଙ୍ଗ ସଂଖ୍ୟା। ଏବଂ ଯେତେବେଳେ ଆଜି ବଡ଼ ସିଂହାର ହେବ, ଯାହାକୁ ଆମେ ନବାଙ୍କ ବେଶ ବୋଲି କହୁଛେ, ସେ ନବାଙ୍କ ବେଶରେ କ'ଣ ହେବ ନା ସୋଲ ଜରି କଇତ ଅଠାରେ ଆଜି ଜଗନ୍ନାଥଙ୍କ ଭଗବାନଙ୍କୁ ଦିଆଯିବ ଶଙ୍ଖ ଚକ୍ର, ବଳଭଦ୍ରଙ୍କୁ ଭଗବାନ ଦିଆଯିବ ହଳ ମୁସଳ, ସୁଭଦ୍ରାଙ୍କୁ ଦିଆଯିବ ତଡ଼ଗି ଏବଂ ମକର କୁଣ୍ଡଳ। ଏସବୁ ସହିତ ଯେହେତୁ ବର୍ତ୍ତମାନ ଗେଣ୍ଡୁ ଫୁଲର ସଂଖ୍ୟା ଅଧିକ, ତେଣୁ ଗେଣ୍ଡୁ ଫୁଲ ପ୍ରବଳ ପରିମାଣରେ ମିଳୁଥିବାରୁ ଗେଣ୍ଡୁ ଫୁଲଯୁକ୍ତ ତୁଳସୀ ସହିତ ଆଜି ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ 16 ହାତର ଏବଂ ବଳଭଦ୍ରଙ୍କୁ 14 ହାତର, ସୁଭଦ୍ରା ମାଙ୍କୁ 12 ହାତର ଏବଂ ସୁଦର୍ଶନ ମହାରାଜଙ୍କୁ 10 ହାତର ଗେଣ୍ଡୁ ଫୁଲର ହାର ଆଙ୍କୁ ଲାଗି କରାଯିବ। ଏବଂ ଏ ଗେଣ୍ଡୁ ଫୁଲର ହାର ପୁରା ରତ୍ନ ସିଂହାସନକୁ ସ୍ପର୍ଶ କରିବା ସହିତ ଯେଉଁ ରତ୍ନ ସିଂହାସନର ଯେଉଁ ବେଢ଼ଣ ଅଛନ୍ତି ସେ ବେଢ଼ା ପର୍ଯ୍ୟନ୍ତ ମଧ୍ୟ ବି ପଳେଇ ଆସିବ। ତେଣୁ ଏ ପ୍ରକାର ଦୃଶ୍ୟକୁ ଦେଖିଲେ ଏବଂ ଏ ପ୍ରକାର ଦୃଶ୍ୟ ବା ବେଶଟି ରାତିରେ ହୁଏ। ତେଣୁ ଯଦି ଆପଣମାନେ ଚାହିଁବେ ଏ ବେଶକୁ ଦେଖିବା ପାଇଁ, ରାତିରେ ବଡ଼ସିଂହାର ବେଶ ସମୟରେ ଆପଣ ଯିବେ ଶ୍ରୀମନ୍ଦିରଙ୍କ ଭିତରକୁ, ସେ ସମୟରେ ଆପଣ ଏ ବେଶକୁ ଦେଖିପାରିବେ। ଯେଉଁମାନେ ଭିତରକୁ ନ ଯାଇପାରିବେ ସେମାନେ କ'ଣ କରିବେ ନା ବାହାରେ ଯେଉଁ ମେଘନାଦ ପାଚେରୀ ଅଛି, ସେ ମେଘନାଦ ପାଚେରୀ ଚାରିକଡ଼େ ଯଦି 9 ଥର ବୁଲିଯିବେ, ତେବେ ଭିତର ନବାଙ୍କ ବେଶ ଦେଖିଲେ ଯେଉଁ ପୁଣ୍ୟ ମିଳିବ ବା ଜଗନ୍ନାଥଙ୍କର ଚରଣାର ବିନ୍ଦରେ, ଅଦୃଶ୍ୟ ଚରଣାର ବିନ୍ଦରେ ସାକ୍ଷାତ ଯେଉଁ ଭକ୍ତି ପ୍ରାପ୍ତ ହେବ, ବାହାରେ ମଧ୍ୟ ସେ ଯେଉଁ ମେଘନାଦ ପାଚେରୀ ଅଛି ସେ ତା ଚାରିପାଖେ ବୁଲିଲେ ମଧ୍ୟ ସେତିକି ମଧ୍ୟ ପୁଣ୍ୟ ଲାଭ ହେବ। ଯଦି ଜଣେ ପୁରୀ ଯାଇପାରୁନାହିଁ, ଘରେ ସିଏ ଅଛି, ତେଣୁ ଆପଣଙ୍କର ଆଖପାଖରେ ଯେଉଁ ବିଷ୍ଣୁ ମନ୍ଦିର ଥିବେ ସେଠି ଯଦି ଆପଣ 9 ଥର ବୁଲିଯିବେ ତାହେଲେ ସେ ପୁଣ୍ୟ ଫଳ ପାଇବେ। ଧରନ୍ତୁ ଆପଣ ବିଷ୍ଣୁ ମନ୍ଦିରକୁ ଯାଇପାରିଲେ ନାହିଁ, ଘରେ ଅଛନ୍ତି, ତେବେ ଯଦି ଘର ପାଖରେ ନିମ୍ବ ଗଛ କିମ୍ବା ଯଦି ବଟ ବୃକ୍ଷ କେଉଁଠି ଗଛ ଥିବ ତା ଚାରିପଟେ 9 ଥର ବୁଲିଲେ ମଧ୍ୟ ସେ ଫଳ ପାଇବେ। ଯଦି ଘରୁ ବି ବାହାରି ପାରୁନାହାନ୍ତି ତାହେଲେ ଘରେ ଗୋଟିଏ ଜାଗାରେ ଠିଆ ହେଇ ଆପଣ ଦକ୍ଷିଣାବର୍ତ୍ତ ଭାବରେ 9 ଥର ବୁଲିଗଲେ ମଧ୍ୟ ପୁରୀ ମନ୍ଦିରକୁ ଯାଇ ନବାଙ୍କ ବେଶ ଦର୍ଶନ କରିବାର ଯେଉଁ ପୁଣ୍ୟ ଫଳ ପାଇବେ, ଘରେ ମଧ୍ୟ ଆପଣ ଯଦି 9 ଥର ଯଦି ବୁଲିଯିବେ ତାହେଲେ ସେ ସେତିକି ମଧ୍ୟ ପୁଣ୍ୟ ଫଳ ପାଇବେ।
ଶୁଣୁଥିଲେ ଆଜି ଦିନର ମାହାତ୍ମ୍ୟ ଏବଂ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ କିଭଳି ଭାବରେ ମହାପ୍ରଭୁଙ୍କର ନବାଙ୍କ ବେଶ ପାଳିତ ହୁଏ, ମହାପ୍ରଭୁ କେମିତି ସଜ ହୁଅନ୍ତି, କେମିତି ନବାଙ୍କ ବେଢ଼ା ବୋଲି କୁହାଯାଏ। ଯେତେବେଳେ ମଦନମୋହନ ପ୍ରତିନିଧି ହେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବେଢ଼ା କରନ୍ତି। ଏବେ ଆପଣଙ୍କର ଉତ୍କଣ୍ଠା ବଢ଼ିବଣି ଯେ ଓଡ଼ିଶାର କୋଣ ଅନୁକୋଣରେ କ'ଣ କ'ଣ ଆଧ୍ୟାତ୍ମିକ ପ୍ରକ୍ରିୟାମାନ ସମ୍ପାଦିତ ହୋଇଛି, କେଉଁ କେଉଁ ଅନୁଷ୍ଠାନ କ'ଣ ପାଳନ କରିଛନ୍ତି। ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଆଦର୍ଶ ଓ ଦର୍ଶନ ଉପରେ ଆଧାରିତ ଭିନ୍ନ ଭିନ୍ନ ସତ୍ସଙ୍ଗ ବିହାରର ବାର୍ଷିକ ଉତ୍ସବ ଅବସରରେ ସତ୍ସଙ୍ଗ କରାଯାଇଥାଏ। ଏହି ନିକଟରେ ପୁରୀ ଜିଲ୍ଲାର ପିପିଲିଠାରେ ନୂତନ ଭାବରେ ଗଢ଼ି ଉଠିଥିବା ସତ୍ସଙ୍ଗ ବିହାରର ବାର୍ଷିକ ଉତ୍ସବ ଓ ଶୁଭ ଉଦ୍ବୋଧନ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ ଉଦ୍ବୋଧନ ଅବସରରେ ଆୟୋଜିତ ସତ୍ସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କର ଅଣନାତି ଶ୍ରୀ ଶ୍ରୀ ବିଙ୍କିଦା ଯୋଗ ଦେଇଥିଲେ। ଏହି ସତ୍ସଙ୍ଗ ବିହାରଟି ତାଙ୍କର କର କମଳରେ ଉନ୍ମୋଚିତ ହେବା ପରେ ସତ୍ସଙ୍ଗ ଅନୁଷ୍ଠିତ ହେଲା। ଭଜନ କୀର୍ତ୍ତନ ସହିତ ଠାକୁରଙ୍କ ଦର୍ଶନ ଉପରେ ଏଠାରେ ଆଲୋଚନା କରାଯାଇଥିଲା। ବହୁ ସଂଖ୍ୟାରେ ଗୁରୁ ଭାଇ ଓ ମା ମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। ଭାରତୀୟ ସଂସ୍କୃତିର ମୂଳ ଆଧାର ଧର୍ମ ସଂସ୍କୃତି। ଏହି ଧର୍ମ ସଂସ୍କୃତିକୁ ଅଧିକ ପ୍ରଭାବିତ ଓ ପ୍ରସାରିତ କରିବା ପାଇଁ ଏବେ ପ୍ରତି ସ୍ତରରେ ପ୍ରାର୍ଥନା ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ନିକଟରେ ଗାୟତ୍ରୀ ପରିବାର ଆନୁକୂଲ୍ୟରେ ବିଶ୍ୱ ପ୍ରାର୍ଥନା ଦିବସ ପାଳନ କରାଯାଇଥିଲା। ଏହି ଦିବସ ସର୍ବଭାରତୀୟ ସ୍ତରରୁ ବିଶ୍ୱ ସ୍ତରକୁ ନେବା ପାଇଁ ଜାନୁଆରୀ ମାସ 1 ତାରିଖରୁ ସ୍ଥିର କରାଯାଇଛି। ଏ ବର୍ଷ 2023 ମସିହା ଜାନୁଆରୀ 1 ତାରିଖରେ ୟୁନିଟ୍ 9 ସ୍ଥିତ ଗାୟତ୍ରୀ ମନ୍ଦିର ପରିସରରେ ବିଶ୍ୱ ପ୍ରାର୍ଥନା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ବହୁ ସଂଖ୍ୟାରେ ଭକ୍ତ ଓ ପରିବ୍ରାଜକ ଯୋଗ ଦେଇଥିଲେ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଦଶମ ଦିନରେ ଅଭିନୀତ ହୋଇଛି କୁବୁଜା ଉଦ୍ଧାର। ଯୁଗ ଯୁଗରୁ ଶ୍ରୀକୃଷ୍ଣଙ୍କ କୃପା ପାଇବା ପାଇଁ ଅପେକ୍ଷା କରିଥିଲା କୁବୁଜା। କୃଷ୍ଣଙ୍କର କରସ୍ପର୍ଶରେ ସୁନ୍ଦର ନାରୀରେ ରୂପାନ୍ତରିତ ହୋଇଉଠିଛି ସେ। ଅନ୍ୟପଟରେ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ମହାରାଜ କଂସ ନାନା ଯୋଜନା ପ୍ରସ୍ତୁତ କରୁଛନ୍ତି। ସମାନ୍ତରାଳ ଭାବରେ କୃଷ୍ଣ ବଳରାମ ସୁଦାମା ମାଳିର ଦୁଃଖ ଲାଘବ କରିବା ସହିତ ରଜକଠାରୁ ବସ୍ତ୍ର ନେବା ଆଦି ଦୃଶ୍ୟ ଅଭିନୀତ ହୋଇଥିଲା ଏହି ମଞ୍ଚରେ। ଏହା ସହିତ କଂସର ଅଟ୍ଟହାସ୍ୟ ଓ ସ୍ପର୍ଦ୍ଧାରେ ଚମକି ଉଠିଥିଲା ଦରବାର। ମହାରାଜ କଂସ ପୁଣି ସ୍ୱପ୍ନ ଦେଖି ବ୍ୟଥିତ ହେଉଥିବା ବେଳେ ସମସ୍ତ ଯୋଦ୍ଧାଙ୍କୁ ଡାକି ସେ କଥା ପ୍ରକାଶ କରିଛନ୍ତି। ଯୋଦ୍ଧାମାନେ ମହାରାଜାଙ୍କୁ ଆଶ୍ୱାସନା ବାଣୀ ଶୁଣାଇ କୃଷ୍ଣ ବଳରାମଙ୍କୁ ମାରିବାର ପ୍ରତିଶ୍ରୁତି ଦିଅନ୍ତି। ଉତ୍ସବ ମଞ୍ଚରେ ରାଜ୍ୟ ଓ ରାଜ୍ୟ ବାହାରର ନୃତ୍ୟ ପରିବେଷଣ ସହିତ ମଞ୍ଚରେ ଆଗନ୍ତୁକ ଅତିଥିମାନଙ୍କୁ ସମ୍ମାନିତ କରାଯାଇଛି। କଳା ସଂସ୍କୃତିର ମହାକୁମ୍ଭ ଧନୁଯାତ୍ରାର ଦଶମ ଦିନ ଥିଲା ଖୁବ୍ ଚିତ୍ତାକର୍ଷକ।
ଏବେ ନନା ଯିବା ମଞ୍ଜ କଥା।
ହଁ, ଚାଲ ଗାଇବା ଆରମ୍ଭ କର ଟିକେ।
ମଞ୍ଜ କଥାରେ ଆଜି ଅଛି ସ୍ୱପ୍ନ ତତ୍ତ୍ୱ କଥା। ନନା, ତମେ ଟିକେ ଗାଇଲେ ଦେଖିବା।
ହଁ, ଗାଅ। କଣ ଥଟ୍ଟା କରୁଛ ମତେ?
ହଁ, ନା, ଗାଉ ନା, ଗାଅ ବା।
ଆଁ?
ଗାଅ ଟିକେ। ମୁଁ ଏତେ ଦିନ ହେଲା ଗାଇଲେ, ତମେ ଥରେ ଗା।
ନନା, କାଉ କାଉ ଭଳିଆ ଗାଇବ, କୋଇଲି କୋଇଲି ଭଳିଆ ଗାଇବ।
ହଁ, ଗାଅ, ମୋ କ'ଣ ଅଛି।
ହଉ ଆଜ୍ଞା, ଏବେ ଯିବା ମଞ୍ଜ କଥାକୁ। ଆହା, ସ୍ୱପ୍ନେ ଯିଏ ନିଜ ମୃତ୍ୟୁ କରଇ ଦର୍ଶନ, ଆୟୁଷ ବୃଦ୍ଧି ହୁଅଇ ବଞ୍ଚେ ବହୁ ଦିନ।
ବଞ୍ଚେ ବହୁ ଦିନ ଭାଇ, ବଞ୍ଚେ ବହୁ ଦିନ, ବଞ୍ଚେ ବହୁ ଦିନ ଭାଇ, ବଞ୍ଚେ ବହୁ ଦିନ।
ମୃତ ହିଂସ୍ର ଜନ୍ତୁ ଯଦି ସ୍ୱପ୍ନେ ଦେଖା ଦିଏ, ସ୍ୱପ୍ନ ଦେଖିଥିବା ଲୋକ ଶତ୍ରୁନାଶ ହୁଏ।
ଶତ୍ରୁନାଶ ହୁଏ ଭାଇ, ଶତ୍ରୁନାଶ ହୁଏ, ଶତ୍ରୁନାଶ ହୁଏ ଭାଇ, ଶତ୍ରୁନାଶ ହୁଏ।
ଦେବାଦେବୀଙ୍କୁ ସପନ ଦେଖେ ଯେଉଁ ଜନ, ଅଳ୍ପ ଦିନେ ଦେବପୀଠ କରଇ ଭ୍ରମଣ।
କରଇ ଭ୍ରମଣ ଭାଇ, କରଇ ଭ୍ରମଣ, କରଇ ଭ୍ରମଣ ଭାଇ, କରଇ ଭ୍ରମଣ।
ଏ ହେ ହେ ନନା, ମୋର ନା ବିଶ୍ୱାସ
କରିପାରିଲି ନା ନାହିଁ? ତମ ମାର୍କେଟ ଖାଇଯିବି ନନା।
ବଢିଆ ବଢିଆ ବଢିଆ।
ନନା, ମୁଁ ଧନ୍ୟ ହେଇଗଲି।
ବଢିଆ।
ମୋ ସ୍ତ୍ରୀ ଘରେ ଦେଖିବ, କହିବ ମୋ ସ୍ୱାମୀ ଗାଉଥିଲା, କେଡ଼େ କେଡ଼େ ଲୋକ ପାଳି ଧରୁଥିଲେ।
ବଢିଆ ହେଲା, ବଢିଆ।
ଜୀବନ ସାର୍ଥକ ହେଇଗଲା। ଆଜ୍ଞା, ଆପଣମାନେ ମଞ୍ଜ କଥାରେ ଶୁଣିଲେ ସ୍ୱପ୍ନ ଦର୍ଶନ। କୋଉ କୋଉ ସ୍ୱପ୍ନ ଦେଖିଲେ ଆପଣଙ୍କ ଜୀବନରେ ପ୍ରତ୍ୟକ୍ଷ ଭାବେ କ'ଣ କ'ଣ ଫଳ ପ୍ରାପ୍ତି ହୁଏ, ଏବଂ ଏଠି ମଧ୍ୟ ଆପଣମାନେ ଶୁଣିଲେ ସଂସ୍କାର ମାଧ୍ୟମରେ ଦୁଃଖ ପ୍ରକୃତରେ କ'ଣ, ଆଜି ଦିନର ମହତ୍ଵ କ'ଣ, ନବାଙ୍କ ବେଶ କ'ଣ, ନବାଙ୍କ ବେଢ଼ା କ'ଣ, ଏ କଥା ସନ୍ନ୍ୟାସୀ ମହୋଦୟ କହିଲେ। ଆଉ ଭାବପୂର୍ଣ୍ଣ ଦୁଇ ଭଜନ ଗାଇଲେ ଦୁଇ କଣ୍ଠଶିଳ୍ପୀ। ଏବେ କିନ୍ତୁ ସମୟ ହେଇଛି ଆଜ୍ଞା ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।